କେତେ ଦୂର ଆପଣ ପିଲା ରଖିଛନ୍ତି, ମାରିଛନ୍ତି, ସେଇ ବିଷୟରେ ସଂକ୍ଷେପରେ ଆପଣ କହିଦେଲେ ଆମେ ଖୁସି ହେବୁ। ପ୍ରଥମେ ଆମେ ରନର୍ସ ଅପ୍ ଟିମ୍କୁ ଯିବୁ। ସେ ପ୍ରଥମେ ବିଷୟରେ ଜଣାଇବେ କି ତାଙ୍କ ପାଖରେ ବହୁତ ତଜୁର୍ବା, ଦୁଇ ଦୁଇଟି ମ୍ୟାଚ୍ ଦେଖି ସେ ହିରୋ ଭଳିଆ ଟିମ୍ ଓ ତାଙ୍କ ଫିଟନେସ୍ ଅନୁସାରେ, ତାଙ୍କ ଖେଳ ଅନୁସାରେ, ସେ ଯେତିକି ପ୍ରାକ୍ଟିସ୍ କରିଛନ୍ତି, ସେ ପ୍ରାକ୍ଟିସ୍ ଅନୁସାରେ ସେ ବହୁତ ଭଲ ଖେଳିଲେ। ଯଦି ତାଙ୍କର ପ୍ରାକ୍ଟିସ୍ ସେଭଳି ଥାନ୍ତା, ନିହାତି ଏ ମ୍ୟାଚ୍କୁ ସେ ବିଜୟ ନେଇଥାନ୍ତେ। ଆମେ ସେ ବିଷୟରେ ପଚାରିବା, ଏ ଖେଳ ବିଷୟରେ, ମ୍ୟାଚ୍ ବିଷୟରେ କୁହନ୍ତୁ।
ଆଜିର ଗେମ୍ର ବଢ଼ିଆ ଖେଳିଲେ ଭାଇ ଆପଣ। ବୋଲର ପାଇଁ ହାରିଲେ ବାସ୍।
ନିଶ୍ଚିତ ଆପଣ ବୋଲର ପାଇଁ ହାରିଲେ। ଆଉ ଆପଣଙ୍କର ଏ ଯେଉଁ କ୍ଲବ ବିଷୟରେ ଟିକେ କହିବେ, ହିନ୍ଦୁସ୍ତାନ କ୍ଲବକୁ ଆପଣ କେତେ ବର୍ଷ ହେଲା ଜାଣିଛନ୍ତି? ହିନ୍ଦୁସ୍ତାନ କ୍ଲବ କେତେ ଦୂର ଯାଇପାରେ? କୋଉ ଭଳି ଟୁର୍ଣ୍ଣାମେଣ୍ଟ ହେଉଛି? ହୁଏତ ଏବେ ହିନ୍ଦୁସ୍ତାନ ଟିମ୍ ପାଖରେ ପିଚ୍ ସେଭଳି ନାହିଁ, ଯାହାଫଳରେ ସେମାନେ ସ୍କୁଲରେ ମଜବୁର ହେଇକି।
ପିଲାମାନଙ୍କର ଫିଟନେସ୍ ବହୁତ ଭଲ ଅଛି। ଆପଣମାନଙ୍କର ମୁଁ ଗୋଟେ ସଜେଷ୍ଟ କରିବି ଯେ ଆପଣମାନଙ୍କର ଏଜ୍ ଅଛି ବର୍ତ୍ତମାନ ପାଇଁ ଆର୍ମି ଏବଂ ଆର୍ମିରେ ବହୁତ ସ୍କୋପ୍ ଅଛି। ଖେଳ ସହିତ ଆପଣମାନେ ବି ଟ୍ରାଏ କରନ୍ତୁ। ଆମେ ଆପଣଙ୍କର ଏଇ ଯେଉଁ ଆମର
ଚାନ୍ସ ପାଉନି, ତାହେଲେ ଏ ପଞ୍ଚାୟତ ଲେବୁଲ ଆପଣଙ୍କୁ ଚାନ୍ସ ଦେବ। ତ ସେଥିପାଇଁ ରାଜାଇଙ୍କର ପାଇଁ ତାଳି ହଉ। ସେ ଚାହିଁଥିଲେ ବାହାର କରିପାରିବେ, କିନ୍ତୁ ସେ ନେଇକି ଆପଣମାନଙ୍କୁ ଗୋଟେ ମୌକା ମିଳିବ। ରାଜା ପାଇଁ ତାଳି ହଉ। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ପ୍ରାଇଜ୍ ଅଛି, ସେ ତ ନିଶ୍ଚୟ ଟ୍ୟାକ୍ସ କଟିକି ଆଗକୁ ଯିବ। ଏ ତ ସମୟ କହିବ। ଚାଲନ୍ତୁ, ଆମେ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଯିବା। ଯାହା ନା ଆମେ କହିବା ଦରକାର ନାହିଁ, ଆପଣ ସବୁ ଜାଣିଛନ୍ତି। ଚାରି ସାତ ପିଲା ଆସିବେ।
ଭଲ ଟିକେ ଜ୍ୟାକେଟ।
ହଁ, ନମ୍ବର ଦେଇଦେବ।
ଅଛି।
ମଝିରେ ମଝିରେ ନୋ ବଲ୍ ସେ ବି ଗେମ୍ ଚେଞ୍ଜ ହେଇଯାଏ। ଏ ବୋଲର ଛଅ ଛଅ ଖାଇଲା ପରେ ବି ପୁଣି ନୋ ବଲ୍ ଆସୁଛି। ଆମେ ବୋଲର ଭାବିଲା ଯେ ପୁଣି 7 ପିସ୍ ଖାଇବା ପରେ ରେଡ଼ି ହେଇଯାଅ। This is game changer. ତ ଗେମ୍ ଚେଞ୍ଜର ଆମେ କାହାକୁ ଦେଇପାରୁ? ତ ଆମେ ଗେମ୍ ଚେଞ୍ଜର କାହାକୁ ଦେବୁ? ରାଜା ନିଜେ ବି ଜାଣନ୍ତି ଯେ ଗେମ୍ ଚେଞ୍ଜର ଆକ୍ଚୁଆଲି ମୁଁ ବୋଲି, ବଟ୍ ଗେମ୍ ଚେଞ୍ଜର ଯେହେତୁ ସେ ପ୍ଲେୟାର ନୁହଁ, ତାଙ୍କୁ ଦିଆଯାଉନି। ଆପଣ ମନ କରନ୍ତୁନି। ତେଣୁ ଗେମ୍ ଚେଞ୍ଜର ନାମରେ ଅଛନ୍ତି ଚିକୁଆ। ଚିକୁଆ ଗେମ୍ ଚେଞ୍ଜର। ପ୍ରାଇଜ୍ ଦେବେ ସୁନପାମ୍ପୁଡ଼ି। ଯାଇ ତମେ ସୁନପାମ୍ପୁଡ଼ି ଖାଇଛ, ବୁଝିଲ? ବାସ୍, ସାବାସ୍, ଗେମ୍ ଚେଞ୍ଜର। ତାକୁ ଗୋଟେ ସେ ପକେଇ ଦିଅନ୍ତୁ, ବାସ୍ ପକେଇ ଦିଅନ୍ତୁ। ସେ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ଥରେ କଦଳୀ କାନ୍ଦି ନେଲେ, ଆଉ ଥରେ କପ୍ ନେଲେ, ଏକାଥରେ ଦୁଇଟା ନେଇ। ଭାଇ ନୁହେଁ, ଏବେ ବି କ୍ରିକେଟର ଅଛନ୍ତି। ଆମେ ସବୁ ଚାହୁଁନୁ ବୁଢ଼ା କରିବା ପାଇଁ। ବଢ଼ିଆ ବଢ଼ିଆ କପ୍। ନାଁ ତ କହିବା ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କରେଇ ଦେଉଛି କି ଆମର ନେକ୍ସଟ ଟୁର୍ଣ୍ଣାମେଣ୍ଟ ବି ଏଠି ହେବ। ତ ସେଟା ନାଇଟ୍ ମ୍ୟାଚ୍ ହେବ କି ଡେ ମ୍ୟାଚ୍ ହେବ, ସେଟା ପ୍ଲାନ୍ ଆମର ଅଛି। ତ ସେକେଣ୍ଡ ଜିନିଷ ହେଲା ଯେ ଆମେ ଚାହିଁବୁ କି ବାହାର ପିଲାଙ୍କୁ ଟିକେ ଆମେ ମୌକା ଦେବୁ, ଯେହେତୁ ଆମେ ପଞ୍ଚାୟତକୁ ବି ଦୁଇଥର ମୌକା ଦେଲୁ, ତ ବାହାର ଟିମ୍କି ଆମେ ଏଠି ମୌକା ଦେବା ହିସାବରେ ଅଛୁ। ଯଦି ଆପଣଙ୍କର ଫାଇନାଲିଷ୍ଟ ବା ରନର୍ସ ହେବ, ସେମାନେ ଚାହିଁପାରନ୍ତି ପିକ୍ଚର ନେଇପାରିବେ, ଅଦରୱାଇଜ ନହେଲେ ଆମେ ବାହାର କୋଉଠି ଦେବୁ। ତ ସେଥିପାଇଁ ବି ଆପଣ ରେଡ଼ି ରୁହନ୍ତୁ, ନିଜ ଖେଳକୁ ସେଭଳି ପ୍ରାକ୍ଟିସ୍ କରନ୍ତୁ ଯେ କି ଆପଣ ପଞ୍ଚାୟତରେ ଯେମିତି ନାଁ କରିଗଲେ, ସେମିତି ନାଁ କରି ଯାଆନ୍ତୁ, ଆମର ଆଶା। ଆଉ ଏ ଜାଗା ଉପରେ ଯାହା ଯେମିତି ବାଉଣ୍ଡ୍ରି ଅଛି, ଯେଉଁଭଳି ଇଏରେ ଅଛି, ସେଇଭଳି ଅନୁସାରେ ପ୍ରାକ୍ଟିସ୍ କରି ଆସନ୍ତୁ। ସେଟା ଆମେ
ବିଜୟୀ ଆମ ପାଖରେ ଆସି ପହଞ୍ଚିଛି। ତ ଚାଲନ୍ତୁ, ଆମେ ରନର୍ସ ଅପ୍ କପ୍ଟା ଭାଇସ୍ ଟିମ୍କୁ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ତ ଚିକୁ ନେଇଛନ୍ତି, ବେଷ୍ଟ ବୋଲର ହିସାବରେ ନେଇଛନ୍ତି କାଳିଆ, ଆଉ ବେଷ୍ଟ ଆଜିର ମ୍ୟାନ୍ ଆମର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, କୋଚ୍, ଏ ତିନି ଜଣ ଆସିବେ। କାହିଁକିନା କୋଚ୍ ଚମକି ଆରେ ପଛେ ଆପଣ ଛୁଆ ନା। ୱିନର କପ୍ ସୋନୁ, ତାଳି ମାରି ସ୍ୱାଗତ କରୁଛନ୍ତି। ଏକ୍ସଟ୍ରା ବହୁତ ବହୁତ ଧନ୍ୟବାଦ। ଏବେ
ସିନିୟର ପ୍ଲେୟାର।
ସିନିୟର ଟିମ୍ ପ୍ଲେୟାର আমাদের ପ୍ରଥମ କଖାରୁ। ଆମର କୋଚ୍ ଭାଇଙ୍କ ପାଇଁ।